ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ ଏବଂ ଆଜି ଜେଏମ୍ଏଫ୍ସି କୋର୍ଟରେ ମଧ୍ୟ କ୍ରାଇମବ୍ରାଞ୍ଚ ପହଞ୍ଚିଥିଲା ଏବଂ ଚାର୍ଜସିଟ୍ ଦାଖଲ କରିଥିବା ନେଇ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଏହାର ଭିତରେ ସମସ୍ତଙ୍କ ନଜର ଯେ ଚାର୍ଜସିଟ୍ରେ କ'ଣ ଦାଖଲ କରିଛି କ୍ରାଇମବ୍ରାଞ୍ଚ, କାରଣ ଏ ଘଟଣାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଯେ କାହିଁକି ଅଭିଯୁକ୍ତ ଗୋପାଳ ଦାସ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କଲା, ତାର କାରଣ ମଧ୍ୟ ଜାଣିବା ପାଇଁ ପୁରା ରାଜ୍ୟବାସୀ ଅପେକ୍ଷା କରିଛନ୍ତି ଏବଂ ଏହାରି ଭିତରେ ଆଜି ଚାର୍ଜସିଟ୍ ଦାଖଲ କରୁଛି କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? କାରଣ ପୁରା ରାଜ୍ୟବାସୀ 4 ମାସ ହେଲାଣି ଅପେକ୍ଷା କରିଛନ୍ତି ଯେ କେଉଁ କ'ଣ ଏମିତି କାରଣ ରହିଥିଲା ଯେଉଁଥିପାଇଁ ଅଭିଯୁକ୍ତ ଜଣକ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରରେ ଗୁଳି କରି ହତ୍ୟା କରିଥିଲା ବୋଲି।
ଦେଖନ୍ତୁ, ଚାର୍ଜସିଟ୍ ହେଉଛି ତଦନ୍ତ ପ୍ରକ୍ରିୟାର ଅନ୍ତିମ ଷ୍ଟେଜ।
ଆଜ୍ଞା।
ତେଣୁ ଏବଂ ଯେହେତୁ ଅଭିଯୁକ୍ତ ଯିଏ, ସିଏ ଯୋଉ ଦିନଠୁ ଆରେଷ୍ଟ ହେଇଛି, ସେ 120 ଦିନ ଭିତରେ ଯଦି ଇନଭେଷ୍ଟିଗେସନ ଅଫିସର ଚାର୍ଜସିଟ୍ ନ ଦଉଛନ୍ତି, ତାହେଲେ ତାଙ୍କୁ ବେଲ୍ ଅଫର ହବ ବା ବେଲ୍ ଯଚାଯିବ। ତେଣୁ ସେଇ ପ୍ରକ୍ରିୟାରେ ଯେହେତୁ ତାଙ୍କର 29 ତାରିଖ ଦିନ 120 ଦିନ ପୁରୁଛି, ତେଣୁ ସେ ଆଜି ଚାର୍ଜସିଟ୍ ଦାଖଲ କରିଛନ୍ତି। ଏବଂ ଚାର୍ଜସିଟ୍ରେ କଣ ଥାଏ ସେଗୁଡ଼ିକ ମୁଁ କହିଦଉଛି। ଏବଂ ନିଶ୍ଚିତ ଭାବେ ତ ଏଇ ଗୋଟେ ଗୁରୁତର କେସ୍, କାହିଁକି ନା ଜଣେ ସିଟିଂ କ୍ୟାବିନେଟ ର୍ୟାଙ୍କର ମନ୍ତ୍ରୀ ଓଡ଼ିଶା ସରକାରଙ୍କର, ତାଙ୍କୁ ତାଙ୍କର ପୁଣି ଆହୁରି ଗୁରୁତ୍ୱ ଯେ ତାଙ୍କର ନିଜ ଅଙ୍ଗରକ୍ଷୀ ତାଙ୍କୁ ମାରୁଛି। ତେଣୁ ଚାର୍ଜସିଟ୍ରେ ତ ଇଏ ଯେମିତି ତଦନ୍ତ ପ୍ରକ୍ରିୟା ଚାଲିବ, କିନ୍ତୁ ଗୋଟିଏ କଥା ଆମେ ଯାହା ଦେଖିଥିଲୁ, ବିଶେଷ କରି ସେତେବେଳେ ଗଣମାଧ୍ୟମରେ ବହୁତ ଚର୍ଚ୍ଚା ହଉଥିଲା ଯେ ଗୋପାଳ ଯିଏ, ସିଏ ଗୋଟିଏ ମୂଳରୁ ଗୋଟିଏ ପ୍ଲି ନଉଛି ବା ଯୋଉଟେ ଯୁକ୍ତି ରଖୁଛି ଯେ ସିଏ ଜଣେ ସାଇକିଆଟ୍ରିକ ପେସେଣ୍ଟ ବା ଜଣେ ମାନସିକ ରୋଗଗ୍ରସ୍ତ, ଏବଂ ସେଇପାଇ ଅନୁସାରେ ମଧ୍ୟ ସେ କିଛି ଗୋଟେ ତାଙ୍କର ମିସେସ୍ କିଛି ଡକୁମେଣ୍ଟ ଦେଖାଉଥିଲେ ଏବଂ ତାକୁ ହିଁ ସେତେବେଳେ ଗୋଟେ ବହୁତ ଚର୍ଚ୍ଚା ଥିଲା। ଏବଂ ସେତେବେଳେ ମଧ୍ୟ ଆକୁ ଆର ଗୁରୁତ୍ୱ ଦେଖି ମଧ୍ୟ ଓଡ଼ିଶା ସରକାର ସେତେବେଳେ ଜଣେ ରିଟାୟାର୍ଡ ଜଷ୍ଟିସ ଶ୍ରୀଯୁକ୍ତ ଜେପି ଦାସଙ୍କୁ ମଧ୍ୟ ମନିଟରିଂ କରିବାକୁ ଦିଆଯାଇଥିଲା ଏବଂ ନିଜେ ମଧ୍ୟ ଡିଜି ଏବଂ ଆଇଜି ପୋଲିସ ତାଙ୍କୁ ତଦାରଖ କରୁଥିଲେ। ଗୋଟିଏ କଥା ହେଲା ଯେ ଏଇ ଯୋଉ କଥାଟି ଯେତେବେଳେ ସେ ଉଲ୍ଲେଖ କରୁଥିଲା ଯେ ସେ ଜଣେ ମାନସିକ ବିକାରଗ୍ରସ୍ତ ବା ଯାହାକୁ ଆମେ କୁହାଯାଉ, ଯଦି ଆମେ କହିପାରିବା ଆଇନ ଅନୁସାରେ ତାକୁ କୁହାଯାଏ ଅନସାଉଣ୍ଡ ମାଇଣ୍ଡ। ଯଦି ଗୋଟେ ଲୋକ ଯେତେବେଳେ ଅପରାଧ ଘଟଉଛି, ସେଇ କ୍ଷଣି ଯଦି ସେ ଅନସାଉଣ୍ଡ ମାଇଣ୍ଡରେ ଥିବ, ତାହେଲେ ହୁଏତ ସେ କୋଉଠି ନା କୋଉଠି ଗୋଟିଏ ଦୋଷୀ ହେବା ପାଇଁ ଟିକେ ତାକୁ କଷ୍ଟ ହବ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ତଦନ୍ତକାରୀ ଏଜେନ୍ସି ଏବଂ ତଦନ୍ତକାରୀ ସିନିୟର ଅଫିସର ମାନେ ତାଙ୍କୁ ସେ ମାନସିକ ବିକାରଗ୍ରସ୍ତ ନୁହନ୍ତି ବୋଲି ବିଭିନ୍ନ ଯୋଉ ତାଙ୍କର ମାନସିକ ବ୍ୟକ୍ତି ଅଛନ୍ତି ଏବଂ ବିଭିନ୍ନ ଯୋଉ ସବୁ ଲାବୋରେଟୋରୀ ଅଛି ବା ସେଠି ଗୋଟେ ମଧ୍ୟ ଦେଖାଗଲା ଯେ ନାଇଁ, ସେ ମାନସିକ ବିକାରଗ୍ରସ୍ତ ନୁହଁ। ତେଣୁ ଅଭିଯୁକ୍ତ ହୁଏତ ଯେତେବେଳେ ତଦନ୍ତ ପ୍ରକ୍ରିୟା ତ ଆଜି ସରିଯାଉଛି ଚାର୍ଜସିଟ୍ ପରେ, ଯେତେବେଳେ ବିଚାର ପ୍ରକ୍ରିୟା ଆସିବ ସେତେବେଳେ ସେ ଏଇ କଥାଟିକୁ ଉଠେଇବାକୁ ସମ୍ଭାବନା ବହୁତ ବେଶୀ ରହୁଛି।
ଆଇନଗତ ଦିଗ ଗୁଡ଼ିକ ବର୍ତ୍ତମାନ ସମୟରେ କଣ ଯେତେବେଳେ ଚାର୍ଜସିଟ୍ ଦାଖଲ କରୁଛି କ୍ରାଇମବ୍ରାଞ୍ଚ?
ତେଣୁ ତାକୁ କାଉଣ୍ଟର କରିବା ପାଇଁ ଚାର୍ଜସିଟ୍ ଥିବ ଏବଂ ବିଶେଷ କରି ମୁଁ କହିଦଉଛି, ଚାର୍ଜସିଟ୍ରେ 8 9ଟି କଲମ ଥାଏ। ପ୍ରଥମ କଲମରେ ଅଭିଯୁକ୍ତର ନାଁ ଏବଂ ଠିକଣା ଥାଏ ଏବଂ ସେଇ କ୍ରମରେ ଆମେ ଦେଖିବା କୋଉ ସେକ୍ସନ ଅଫ ଲରେ ତାଙ୍କର ଚାର୍ଜସିଟ୍ କଟାଗଲା ଏବଂ ୱିଟନେସ୍ ମାନଙ୍କ ନାଁ ସହିତ ଠିକଣା ଏବଂ କୋଉ ୱିଟନେସ୍ କଣ ପ୍ରୁଭ କରିବେ ସେ କଥା ଲେଖାଯାଇଥାଏ। ଏ ୱିଟନେସ୍ ଭିତରେ ଅଛନ୍ତି ଆପଣଙ୍କର I witness ଅଛନ୍ତି। ସବୁଠୁ ବଡ କଥା ହେଲା I witness. ଆମେ ଯୋଉ କଥା କହୁଥିଲୁ ଯେ ଯେହେତୁ ଯୋଉଠି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ଥିବେ, ସେଠି ଅନ୍ୟାନ୍ୟ ସାକ୍ଷୀଙ୍କର କରୋବୋରେସନ ସାଧାରଣତଃ ଦରକାର ପଡିନଥାଏ। ଯଦି ଗୋଟିଏ ଲୋକ ସାକ୍ଷୀମାନେ କହୁଛନ୍ତି ମୁଁ ନିଜେ ଦେଖିଛି ସେଇଠି ଏବଂ ମୋ ଉପସ୍ଥିତିରେ ଜଣେ ଅଭିଯୁକ୍ତ ତାଙ୍କୁ ମାରିଲେ ଏବଂ ଗୁଳିରେ ମାରିଲେ, ଏଇ କଥା ଯଦି ଦେଖାଯିବ ତାହେଲେ ଏଇଠୁ I witness ବହୁତ ଅଛନ୍ତି। ସେମାନେ ପୁଣି କହୁଛନ୍ତି ଝାରସୁଗୁଡାର ଲୋକ, ମନ୍ତ୍ରୀଙ୍କର ଲୋକ, ମନ୍ତ୍ରୀଙ୍କର ନିଜର ଅଙ୍ଗ ମାନେ ସରକାର ପକ୍ଷରୁ ଦିଆଯାଇଥିବା ଅଙ୍ଗରକ୍ଷୀ, ତାଙ୍କ ନିଜ ଅଙ୍ଗରକ୍ଷୀ ବି ଥିଲେ, ତାଙ୍କ ସମର୍ଥକ ଥିଲେ, ସେମାନେ ଏଇମାନେ I witness. ତେଣୁ ଗୋଟିଏ କେସ୍ର I witness ବହୁତ କିଛି ଇମ୍ପୋର୍ଟାଣ୍ଟ ଦେଇଥାଏ। ଏବଂ ଆପଣ ଦେଖିପାରିବେ ଏ ଚାର୍ଜସିଟ୍ରେ ଯୋଉ ସବୁ ୱିଟନେସ୍ ମାନେ ଅଛନ୍ତି, ଆମେ ସବୁବେଳେ କହୁ ବହୁତ କେସ୍ ଜିତିବା କେସ୍ ମଧ୍ୟ ହାରି ଯାଇଥାନ୍ତି, କାହିଁକି ନା ସାକ୍ଷୀଙ୍କ ସୁରକ୍ଷା କଥା। ମୁଁ ପୁଣି ଥରେ ରିପିଟ କରି କହୁଛି,
କିନ୍ତୁ ଶ୍ରୀଯୁକ୍ତ ଦାସ, ଗୋଟେ ବଡ଼ କଥା ହେଉଛି ଯେ ଇଏ ଗୋଟେ ଏମିତି ହତ୍ୟାକାଣ୍ଡ ଥିଲା ଯାହାକୁ ପୁରା ଓଡ଼ିଶାବାସୀ ଦେଖିଥିଲେ।
ଇଏ ଗୋପାଳ ଅଭିଯୁକ୍ତ ହବାର ସମ୍ଭାବନା ବେଶୀ ଅଛି। କିନ୍ତୁ ସାକ୍ଷୀମାନେ ଯଦି ଭୟଭୀତ ହେଇକି, ଚାପରେ ହୋଇକି ବା କୌଣସି ନା କୌଣସି ଅର୍ଥର ପ୍ରଲୋଭନ ନେଇକି ଯଦି କହିବେ ଆମେ ଦେଖିନୁ ଜାଣିନୁ, ତାହେଲେ ହୁଏତ I witness ବାରଟା ବହୁତ କଷ୍ଟ ହବ। କିନ୍ତୁ ଆଉ ଗୋଟେ ହେଲା ଏକ୍ସପର୍ଟ ମାନଙ୍କର ଓପିନିଅନ, ଗୋଟେ I witness, ଗୋଟେ ଏକ୍ସପର୍ଟ ମାନଙ୍କର ଓପିନିଅନ। ଯଦି ଆପଣ ଏକ୍ସପର୍ଟ ମାନଙ୍କର ଓପିନିଅନ ଦେଖିବେ, ଏଇଠି ବହୁତ ସାରା ଏକ୍ସପର୍ଟ ଲୋକ ଏକ୍ସପର୍ଟଙ୍କର।
ଓପିନିଅନ ନିଆଯାଇଛି, ତାଙ୍କୁ ସାକ୍ଷୀ କରାଯାଇଛି, ତାଙ୍କ ରିପୋର୍ଟକୁ କୋର୍ଟରେ ଦାଖଲ ନିଶ୍ଚିତ କରାଯିବ। ତେଣୁ ଏସବୁ ଯଦି ଦେଖିଲେ ଇଏ ଗୋଟେ ଭଲ କେସ୍ ଅଛି। କିନ୍ତୁ ଗୋଟେ ପ୍ରସିକ୍ୟୁସନକୁ ବା ସରକାରଙ୍କ ତରଫରୁ ଗୋଟେ କଥା ରଖିବାକୁ ପଡିବ, ଯେଉଁମାନେ ସରକାର ତରଫରୁ ସରକାରୀ ଓକିଲ କେସ୍କୁ ଲଢିବେ, ଗୋଟେ କେମିତି ସେମାନେ ଦେଖିବେ ଯେ ଯେମିତି ଗୋପାଳ ଗୋଟେ ଅନସାଉଣ୍ଡ ମାଇଣ୍ଡ ଥିଲା ଘଟଣା ଦିନ ବା ଘଟଣା ସମୟରେ, ତାକୁ କିପରି ଭାବରେ ସେ ପ୍ଲିକୁ ସେମାନେ କିପରି ଭାବରେ ତାକୁ ଖଣ୍ଡନ କରିପାରିବେ।
ଓକେ, ଶ୍ରୀଯୁକ୍ତ ଦାସ, କିନ୍ତୁ ଏହାର ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ କୌଣସି ଅପରାଧ ବା କ୍ରାଇମ୍ ଘଟେ, ସେତେବେଳେ ସମସ୍ତଙ୍କ ନଜର ରହିଥାଏ ଯେ କିଏ ଅପରାଧ ଘଟେଇଲା, କାହିଁକି ଘଟାଇଲା, ତାହା ଗୋଟେ ସବୁଠୁ ବଡ଼ ପ୍ରଶ୍ନ ରହିଥାଏ। କିନ୍ତୁ ପର୍ଟିକୁଲାର ଏଇ ଘଟଣାରେ ଦେଖନ୍ତୁ ଯେ ସମସ୍ତେ ଜାଣିଲେ ଯେ ଅଭିଯୁକ୍ତ କିଏ, କେମିତି ହତ୍ୟା କଲା ତାହା ମଧ୍ୟ ଜାଣିଲେ ଏବଂ କାହିଁକି ସେ ହତ୍ୟା କଲା ତାର କାରଣ ମଧ୍ୟ ସେ କହିସାରିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚାର୍ଜସିଟ୍ ଦାଖଲ କରାଯାଇଛି, ସେ ଚାର୍ଜସିଟ୍ରେ କ୍ରାଇମବ୍ରାଞ୍ଚ କ'ଣ ଉଲ୍ଲେଖ କରିଥାଇପାରେ ଏବଂ ଏହା ପରବର୍ତ୍ତୀ ସମୟରେ ଆଇନଗତ ଦିଗଗୁଡ଼ିକ କ'ଣ ହୋଇପାରେ?
ଦେଖନ୍ତୁ, ଚାର୍ଜସିଟ୍ର ଶେଷ କଲମରେ ସିଏ ଏଇ କେସ୍ର ଗୋଟେ ବ୍ରିଫ ହିଷ୍ଟ୍ରି ଲେଖିଥାନ୍ତି ଏବଂ ସେଠି ଲେଖିଥାନ୍ତି ଯେ ସେମାନେ ଏଇ ୱିଟନେସଙ୍କର ରିପୋର୍ଟକୁ ଭିତ୍ତି କରି, ଷ୍ଟେଟମେଣ୍ଟ ମାନଙ୍କର ୱିଟନେସ ମାନଙ୍କ ଷ୍ଟେଟମେଣ୍ଟକୁ ଭିତ୍ତି କରି ଏବଂ ଏଇ ପ୍ରକ୍ରିୟାରେ ପୋଲିସ ଯାହା ତଦନ୍ତ ସବୁ କରିଛି, ତଦନ୍ତ ସବୁ ଯୋଉ ସିଜର କରିଛି ଏବଂ ବିଶେଷ କରି ଯୋଉଠି I witness statement ନିଆଯାଇଥିବ, ମୁଁ ଜାଣିନି ସେଠି ବୋଧେ କିଛି ଲୋକଙ୍କର ବୋଧେ 164 ଷ୍ଟେଟମେଣ୍ଟ ମଧ୍ୟ ମାଜିଷ୍ଟ୍ରେଟ ପାଖରେ ନେବା ପାଇଁ ମଧ୍ୟ କ୍ରାଇମ ବ୍ରାଞ୍ଚ ସ୍ଥାନୀୟ ଅଦାଲତକୁ ପ୍ରେୟାର କରିଥିବ। କିନ୍ତୁ ଯୋଉ ଆପଣ କଥା କହୁଛନ୍ତି ଯେ ବ୍ରିଫ ହିଷ୍ଟ୍ରିଟା, ସେଠି ତ ଲେଖିଥିବେ ଯେ ଏ ଗୋଟିଏ ଲୋକର ଯେତେବେଳେ ମର୍ଡର କରିଥାଏ, ତାର ଗୋଟେ ମୋଟିଭ ଥାଏ, ତାର ଗୋଟେ ଇଣ୍ଟେନସନ ଥାଏ। କିନ୍ତୁ ସେ ଇଣ୍ଟେନସନଟା କଣ ଥିଲା, ସେ କାହିଁକି ମାରିଲା, ସେ କଥା ନିଶ୍ଚୟ ତଦନ୍ତ ପ୍ରକ୍ରିୟାରେ ସେମାନେ କୋଉ ୱିଟନେସ ମାନେ କହିଥିବେ। ଯେମିତି କଥା ଯାଉଛି ଯେ ତାଙ୍କୁ ସେ ହଇରାଣ କରୁଥିଲେ, ତାଙ୍କୁ ଛୁଟି ଦଉନଥିଲେ, ଏଇପରି ଯୋଉ କଥା ଗୁଡିକ, ସେ କଥା ମଧ୍ୟ ସେଇ ସମୟରେ ତାଙ୍କର ସର୍ଭିସ ବୁକ୍ ଏବଂ ସେ ଯୋଉ ରିଜର୍ଭ ଅଫିସ ଅଣ୍ଡରରେ କାମ କରୁଥିଲେ, ତାଙ୍କର ସେଇ ଅଫିସରଙ୍କର ବା ଯୋଉଟା କୁହାଯାଏ ରିଜର୍ଭ ଅଫିସର, ତାଙ୍କର ମଧ୍ୟ ଦେଖିଥିବେ ଯେ ତାଙ୍କର ଆଟେଣ୍ଡାନ୍ସ ଚେକ୍ କରିଥିବେ, ତାଙ୍କର କୋଉ ଦିନ ସେ ଉପସ୍ଥିତ ଅଛନ୍ତି, କୋଉ ଦିନ ଅନୁପସ୍ଥିତ ଅଛନ୍ତି ଏବଂ ତାଙ୍କୁ ଛୁଟି ମିଳିଛି ନା ନାହିଁ। ଏସବୁ କଥା ହଉଛି। ଛୁଟି ଗୋଟେ ସରକାରୀ ଚାକିରିକୁ ଯେତେବେଳେ ଯାହା ମାଗିଦେବେ ଛୁଟି ମିଳିବନି। ତାଙ୍କର ଯେହେତୁ ସେମାନେ ଇଏ ପିଏସ୍ ଥିଲେ, ତାଙ୍କର ଅତି ଜରୁରୀ ଥିବ, ତାଙ୍କୁ ଛୁଟି ମିଳିଥିବ। ତେଣୁ ଏଇ ଯୋଉ ସେ ଯୋଉ ପ୍ଲି ଗୁଡା ନେଇପାରିବ, ତାକୁ ଯେମିତି ଏମାନେ ଖଣ୍ଡନ କରିପାରିବେ, ସେପରି ଭାବରେ।
ଓକେ, ହୁଏତ ପୁରା ଡିଟେଲ୍ସ କ୍ରାଇମ ବ୍ରାଞ୍ଚ ନିଜ ଚାର୍ଜସିଟ୍ରେ ଉଲ୍ଲେଖ କରିଥିବ, କିନ୍ତୁ ଏକ୍ଜାକ୍ଟଲି ଯାହା ଉପରେ ପୁରା ରାଜ୍ୟବାସୀଙ୍କର ନଜର ରହୁଛି ଯେ ମୋଟିଭ କ'ଣ ରହିଥିଲା, କାହିଁକି ଅଭିଯୁକ୍ତ ଗୋପାଳ ଦାସ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କଲା, ସେଇ କାରଣ ଚାର୍ଜସିଟ୍ରେ କ୍ରାଇମବ୍ରାଞ୍ଚ ଉଲ୍ଲେଖ କରିଛି କି ନାହିଁ, ତାରି ଉପରେ ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଦାସ, ଆମ ସହିତ ବରିଷ୍ଠ ଆଇନଜୀବୀ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କିତ ଆଇନଗତ ଦିଗଗୁଡ଼ିକ ଉପରେ ଆଲୋଚନା କରୁଥିଲେ।